ଉପବାସରେ ଶ୍ରୀଲିଙ୍ଗରାଜ। ମକର ସଂକ୍ରାନ୍ତିରେ ବି ନୀତିକାନ୍ତି ବନ୍ଦ ହେଲା ନାହିଁ ବାବାଙ୍କ ନବାଙ୍କ ବେଢ଼ା ନୀତି। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଘୃତ କମଳ ନୀତି ବିବାଦକୁ ନେଇ ଅଚଳାବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା, ଚାଲିଛି ସାଅଣ ମେଳା ଦର୍ଶନ। ରାୟଗଡ଼ା ୟଦୁସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। 4 ଆହତଙ୍କ ମଧ୍ୟରୁ 2 ଗୁରୁତର, ବିଶାଖାପାଟଣା ସ୍ଥାନାନ୍ତର। ବିସ୍ଫୋରଣରେ ଘର ଆସବାବପତ୍ର କ୍ଷତିଗ୍ରସ୍ତ। ବୋଗିରେ ନିଆଁ ଲଗାଉଥିବା ବେଳେ ଅଘଟଣ, ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରେ ଗାଡ଼ି ଆଗ୍ରାରେ କଟିଛି ଇ ଚାଲାଣ। 75,520 ଟଙ୍କା ଫାଇନ୍ କାଟିଛି ଆଗ୍ରା ଆରଟିଓ। ମୋବାଇଲକୁ ମେସେଜ ଆସିଥିବା ଅଭିଯୋଗ ଆଣିଲେ ଜଣେ ମାଲିକ। ଗଞ୍ଜାମ ପରିବହନ ଅଧିକାରୀଙ୍କ ନିକଟରେ ହେଲେ ହାଜର। ପୁଣି ଏଲଓସିରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ସେନା ମୁଖ୍ୟଙ୍କ ଚେତାବନୀ ପରେ ବି ରାଜୌରୀ ସୀମାରେ ଏକାଧିକ ପାକିସ୍ତାନୀ ଡ୍ରୋନ୍। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ସେପଟେ କାଠୁଆରେ ସୁରକ୍ଷା ବଳ ଆତଙ୍କୀ ମୁହାଁମୁହିଁ। ପବିତ୍ର ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର 84 ବେଶ, ମା ଘଟଗାଁ ତାରିଣୀଙ୍କ ସୁନାବେଶ। ମକର ମେଳା ପାଇଁ ଅଟ୍ରି ଉତ୍ସବ ପ୍ରସବଣରେ ଭିଡ଼। କେନ୍ଦୁଝର ବୈତରଣୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ମକର ସଂକ୍ରାନ୍ତି ଧୁମ୍। ମକର ବୁଡ଼ ପକାଇବାକୁ ପ୍ରୟାଗରାଜରେ ଜନସମୁଦ୍ର। ଅଯୋଧ୍ୟାରେ ଉତ୍ସାହର ମାହୋଲ, ସଜେଇ ହୋଇଛି ମନ୍ଦିର। ଉଜ୍ଜୈନରେ ମହାକାଳଙ୍କ ମହାଆଳତୀ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ଶ୍ରଦ୍ଧାଳୁଙ୍କ ଭିଡ଼।